ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଦିନ ଆନନ୍ଦମୟ ହଉ। ଆନନ୍ଦମୟ ଭଗବାନ ଆପଣଙ୍କ ପରିବାରରେ ଆଜି ଆନନ୍ଦ ବର୍ଦ୍ଧନ କରନ୍ତୁ। ଆନନ୍ଦରେ ରହନ୍ତୁ ସମସ୍ତ ସୁଧୀଜନମାନେ, ସମସ୍ତ ଲୋକରେ ଆନନ୍ଦ ଭରିଯାଉ। ଆପଣଙ୍କ ପରିବାର ଆଜି ହସ ଖୁସିରେ ବିତିଯାଉ। ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ ଆଜି ଆପଣଙ୍କ ପରିବାର ଉପରେ ଝରି ପଡ଼ୁ। ମଙ୍ଗଳମୟ ହଉ ଆପଣଙ୍କର ଦିନ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 13 ଦିନ, ଡିସେମ୍ବର ମାସ 28 ତାରିଖ, ଶୁକ୍ରବାର, ଦିନ 4ଟା 41 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ ଚନ୍ଦ୍ରମା, ତାପରେ କନ୍ୟା ରାଶିକି ଯିବେ। ଆଜି ହେଉଛି ବୃଷ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳ ଖାଇବା ମନା। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତାର ଆଜି ହେଉଛି 29 ବୋଲି। ଆସନ୍ତୁ ଶୁଣିବା ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ବାମ ହସ୍ତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ, ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ପାଇଁ ଗାତ ଖୋଳିଲେ ତହିଁ ଆପେ ପଡ଼ନ୍ତି, ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି।
ଗୋବିନ୍ଦ ଗୋବିନ୍ଦ
ନିଛକ ସତ କଥା ଗୁଡ଼ିଏ କହୁଛନ୍ତି। କଣ କହିଲେ? ବାମ ହସ୍ତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ। ବାଁ ହାତରେ ଯୋଉ ପାପଟା କରିଥିବା ତାକୁ ଡାହାଣ ହାତ ନବନି ଆଜ୍ଞା। ଆଉ ଆମେ କଥାରେ କହନ୍ତି, ପର ପାଇଁ ଯିଏ ଖୋଳଇ ଗାତ, ସେହି ଗାତେ ସିଏ ହୁଏ ପତିତ। ବାବା ଏଠି କଣ କହିଲେ? କହିଲେ ପର ପାଇଁ ଟୋପ, ଟୋପ ମାନେ ଗାତ, ପର ପାଇଁ ଟୋପ ଖୋଳିଲେ ତହିଁ ଆପେ ପଡ଼ନ୍ତି, ନିଜେ ପଡ଼ିବ। ଆଉ ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି। ହଁ, ନିଛକ ସତ କଞ୍ଚା ଓଡ଼ିଆ ପଦ, ବାବାଙ୍କର ଶ୍ରୀମୁଖ ବାଣୀ। ସୁନ୍ଦର କଥା ଶୁଣି ଯାଆନ୍ତୁ। କଣ ଲେଖିଲେ? ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ, ଦାନା କନା ଛାଡ଼ି ତାହାକୁ ଆଉ ସବୁ ମିଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ ଥିଲେ ଭାତ ମିଳଇ ସଦା ସବୁ ଜୀବରେ, ଅସତ ହୋଇଲେ ଦଗଧ ହୁଅନ୍ତି ନାନା ତାପରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଉପକାର ସେହୁ ପାଇଣ ଉପକାର ନ ମାନେ, କୃତଘ୍ନ ସେ ଜନ ବୋଲାଏ କହୁଥାନ୍ତି ସୁଜନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଧର୍ମ ଯେବେ ସତ ଅଟଇ ଏହି ତିନି ଭୁବନେ, ଜୀବନେ ନ ମରି ମରନ୍ତି ଯେତେ କୁଟିଳ ଜନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉପକାର ସେହୁ ପାଇଣ ଉପକାର ନ ମାନେ ତାକୁ କହନ୍ତି କୃତଘ୍ନ। ଆଉ ତାକୁ ଦାନା କନା ଛାଡ଼ିକି ଆଉ ସବୁ ମିଳେ। ମାନେ ଖାଇବାକୁ ମିଳିବନି କି ପିନ୍ଧିବାକୁ ଖଣ୍ଡେ ମିଳିବନି, ଆଉ ସବୁ ମିଳିବ। ବାବା କହିଲେ କଥା। ଆଉ କଣ କହିଲେ ତା ତଳ ପଦ? ସରଳ ପଥରେ ପଥିକ ହେଲେ ଶ୍ରମ ନ ପାଇ, ବକ୍ର ପଥେ କଲେ ଗମନ ହୀନସ୍ତାକୁଲ ଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ଜନ ନାଶ ହୁଅନ୍ତି ଶିକ୍ଷା ପାଇଁ କେବଳ, ସେଥିପାଇଁ କେବେ ଆତୁର ହୋଇ ନହରା ବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିତ୍ତକୁ କଷିବା ନିମିତ୍ତ ଚିନ୍ତାମଣି କଷଟି, ନାନା କର୍ମ କରି କରାଇ ଅନ୍ତରକୁ କଷନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ ଇନ୍ଦ୍ରିୟ ନ କରି ଭଜ ବିଶ୍ୱ ପିତାଙ୍କୁ, ସେହି ସବୁ ହୃଦେ ଥାଇଣ କରୁଥାନ୍ତି ନୃତ୍ୟକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାମ ହସ୍ତ ଦୁଃଖ ସୁଖକୁ ଭୋଗେ ନାହିଁ ଦକ୍ଷିଣ। ଆଜ୍ଞା ମାନେ, ଯିଏ ଯେମିତିକା କର୍ମ କରିବ ଫଳ ତା ପାଇଁ ସେମିତିକା ଥୁଆ। ଏ ହାତର କର୍ମ, କଥାରେ ମା ମାନେ କହନ୍ତିନି, ଏ ହାତର କର୍ମ ଏ ହାତ ନିଏନି। ସତ ଆଜ୍ଞା। ଯିଏ ଆମ୍ବ ଗଛ ଲଗେଇବ ସେ କେବେ କଇଁଆ ଖାଇବନି। ଯେମିତିକା କର୍ମ ସେମିତିକା ଫଳ। ଗୋଟେ ଛୋଟ କଥା, ଆପଣମାନେ ଜାଣିଛନ୍ତି, ଛୋଟ କଥାଟିଏ କହୁଛି। ରାମ ଲକ୍ଷ୍ମଣ ସୀତା ବନବାସରେ ଥିଲାବେଳେ ରାବଣ ସୀତାଙ୍କୁ ଚୋରେଇ ନେଲା। ଆପଣମାନେ ସବୁ ଜାଣିଛନ୍ତି। ରାବଣ ନେଇଗଲା। ରାବଣ ନେଲା ବେଳେ ବାଟରେ ଜଟାୟୁ ପକ୍ଷୀ ସହିତ ରାବଣର ଯୁଦ୍ଧ ହେଲା। ଚନ୍ଦ୍ରାସ୍ୟ ଖଡ଼ଗ ବାହାର କଲା, ଜଟାୟୁର ଡେଣା ଦିଟା ଯାକୁ କାଟି ପକେଇଲା। ମୁମୂର୍ଷୁ ଅବସ୍ଥାରେ ଜଟାୟୁ ପଡ଼ିଛି, ଗିଦ୍ଧ ପକ୍ଷୀଟା। ଦେଖନ୍ତୁ, କର୍ମ ଯେମିତି ଫଳ ସେମିତି। ଭଗବାନ ହେଲେ ମଧ୍ୟ କର୍ମରେ କେବେ ଅନ୍ତର ହୁଏନି ଆଜ୍ଞା। କର୍ମ କେବେ ବି ଏପଟ ସେପଟ ହୁଏନି। କେମିତି ଦେଖନ୍ତୁ, ଜଟାୟୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ। ପକ୍ଷୀ ଜଟା, ଗିଦ୍ଧ ପକ୍ଷୀଟା, ସମ୍ପାତିର ଭାଇ। ମା ସୀତା ଅନେଇ ଦେଲେ ଜଟାୟୁକୁ, କହିଲେ, ଏ ପକ୍ଷୀ, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ତୋ ଦେହରେ ଜୀବନ ଥାଉ, ଆଉ ମୋ ସ୍ୱାମୀଙ୍କୁ ଏ ଖବରଟା ଦବା ପରେ ଯାଇକି ତୋ ଜୀବନ ଯିବ। ଥା। ଯେତେବେଳେ ରାମ ଲକ୍ଷ୍ମଣ ଖୋଜି ଖୋଜି ମା ଜାନକୀଙ୍କୁ ଆସୁଥାନ୍ତି, ସେତିକି ବେଳେ ପକ୍ଷୀ ଜଟା ଡାକୁଥାଏ, ହା ରାମ, ହା ରାମ, ହା ରାମ। ଲକ୍ଷ୍ମଣ ଅନେଇଲେ, କହିଲେ, ନନା, କ'ଣ ଗୋଟେ ଶବ୍ଦ ଶୁଭୁଛି, ଆପଣଙ୍କ ନାଁ ଧରିକି କିଏ ଜଣେ ଡାକୁଛି। କହିଲେ, ଚାଲୁ ଦେଖିବା। ଦୌଡ଼ିକି ଆସିଲେ, ଅନେଇ ଦେଲେ, ଗିଦ୍ଧ ପକ୍ଷୀଟା ରକ୍ତ ଜୁଡୁବୁଡୁ ହେଇଯାଇଛି, ଡେଣା କଟି ଯାଇଛି, ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଭଗବାନ ରାମ ଅନେଇଲେ, ଏ ଅବସ୍ଥା ତମକୁ କିଏ କଲା? କୋଳକୁ ଏମିତି ଟେକି ଆଣିଲେ। ଗିଦ୍ଧ ପକ୍ଷୀ ବାପା ମାନେ ଜୀବନରେ କେବେ ସତସଙ୍ଗ କରିଛି ଜଟାୟୁ? ଆପଣମାନେ କୋଉଠି ଶୁଣିଛନ୍ତି? କୋଉ ପୁରାଣରେ ପଢିଛନ୍ତି? କୋଉ ସାଧୁ ସନ୍ଥଙ୍କ ସେବା କରିଛି? କୋଉଠି ପ୍ରବଚନ ହଉଥିଲା ବସିକି ଶୁଣିଛି? କେବେ ଦିଅଁ ଦେବତା ପୂଜା କରିଛି ଜଟାୟୁ ପକ୍ଷୀ? ନାଇଁ ନା, କେବେ କିଛି ବି କରିନି ଜଟା। କିନ୍ତୁ ଭଗବାନଙ୍କର କଲ୍ୟାଣ ପାଇଲା, ପ୍ରଭୁଙ୍କ କୋଳରେ ବସିଲା। କାହିଁକି? ଗୋଟିଏ କଥା ନା, ପରୋପକାରାୟ ସ୍ୱର୍ଗାୟ। ଅନ୍ୟର ଉପକାର କରିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଇଛି ପକ୍ଷୀ ଜଟା। ସେ ପୁଣି ସେ ଆଉ କେହି ନୁହଁ, ମା ଲକ୍ଷ୍ମୀ, ମା ଜାନକୀ। ଭଗବାନ ଏମିତି କୋଳକୁ ଟେକି ନେଲେ, ଜଟାୟୁକୁ କୋଳରେ ଧରି ପକେଇଲେ। କଣ ସନ୍ଥ ତୁଳସୀ ବାବା କହିଛନ୍ତି, प्राण विहीन शरीर गोदी में लिए राम करुणा बरसाए, कमल नयन की अश्रुधार में प्रभु अंतिम स्नान कराए। ଏମିତି ଗିଦ୍ଧ ପକ୍ଷୀଟାକୁ ଏମିତି କୋଳରେ ଧରିଲେ। ପକ୍ଷୀ ଜଟାୟୁ କହିଲା, ପ୍ରଭୁ, ଅନ୍ତିମ ସମୟରେ ଗୋଟିଏ ଛୋଟିଆ ନିବେଦନ ମୋର ରକ୍ଷା କରନ୍ତୁ। ନା, କଣ କହୁଛୁ? ଜଟାୟୁ କହିଲା, ମା ସୀତା ମତେ ବର ଦେଇଥିଲେ, ଆପଣଙ୍କୁ ଖବର ଦବା ପରେ ଯାଇକି ଏ ପିଣ୍ଡରୁ ପ୍ରାଣ ଯିବ। ହେ ଠାକୁରେ, ହେ ସାନ୍ତେ, ପାଣି ଟିକେ ମୋ ପାଟିରେ ଦିଅନ୍ତୁ ଅନ୍ତିମ ସମୟରେ। ଆଉ ହଁ, ଆପଣଙ୍କ ବାପା ଦଶରଥ ମୋ ପାଖରେ ସତ୍ୟ କରିଥିଲେ, ମୁଁ ଯେତେବେଳେ ମରିବି ନା, ମୋ ପାଟିରେ ଆପଣ ହିଁ ପାଣି ଦେବେ। ନିୟମ କରିଥିଲେ ସିଏ। ଦିଅନ୍ତୁ ନା ମୋ ପାଟିରେ ଟିକେ ପାଣି, ମୋ ଜୀବ ଚାଲିଯାଉ, ଆଉ କଷ୍ଟ ସହିପାରୁନି ଠାକୁରେ। ରାମ କହିଲେ, ଲକ୍ଷ୍ମଣ, ତୁରନ୍ତ କୋଉଠୁ ଟିକେ ଜଳ ଯୋଗାଡ଼ କର, ପାଣି ଟିକେ ଯୋଗାଡ଼ କର। ଲକ୍ଷ୍ମଣ କହିଲା, ନନା, ଯଦି ମୁଁ ଏଠି ତ ମୁଁ ଜାଣିନି ନା ଏଇ ଜଙ୍ଗଲ ଭିତରେ କୋଉଠି ପାଣି ମିଳିବ, ମୁଁ ଖୋଜି ଖୋଜି ଯଦି ଦୂରକୁ ଚାଲିଗଲି, ଯଦି ଦୂରରୁ ପାଣି ଧରିକି ଆସିବା ଭିତରେ ଜଟାୟୁର ଜୀବନ ଚାଲିଗଲା, ତେବେ କଥା ତ ରକ୍ଷା ହେଇପାରିବନି ନା, କଣ କରିବା? ରାମ କହିଲେ, ନାଇଁ ଲକ୍ଷ୍ମଣ, ତମେ ଯେମିତି ହେଲେ ଯୋଗାଡ଼ କର। ଲକ୍ଷ୍ମଣ କହିଲେ, ଅସମ୍ଭବ ନା, କଣ କରିବା ତାହେଲେ? ରାମ କହୁଛନ୍ତି, ରେ ଲକ୍ଷ୍ମଣ, ସନ୍ଥ ତୁଳସୀ ବାବାଙ୍କ ରଚନା କଣ କହିଲେ? ରାମ କହୁଛନ୍ତି, ଋଣୀ रहेगा गृध राज से, लक्ष्मण से बोले भगवान, राम कथा में वीर जटायु का अपनाऊ अनुपम स्थान। सियावर रामचंद्र की
जय, सियावर रामचंद्र की जय, सियावर रामचंद्र की जय।
ମୁଁ ଋଣୀ, ଏ ଗିଦ୍ଧ ପାଖରେ ମୁଁ ଋଣୀ, ଜଳ କୋଉଠୁ ଦବ? ରାମ କହିଲେ, ଦେଖ ଲକ୍ଷ୍ମଣ, ପାଣି କୋଉଠୁ ଆସୁଛି, ଏ ଜଟାୟୁ କେମିତି ପିଉଛି। ଏମିତି କୋଳରେ ଜଟାୟୁକୁ ଜାକିକି ଧରିଲେ ଭଗବାନ ରାମ। ଜଟାୟୁ ମୁହଁକୁ ଏମିତି ତଳକୁ ଅନେଇଥାନ୍ତି ରାମ। ଜଟାୟୁ ତା ଥଣ୍ଟଟାକୁ ମେଲା କରିକି ପ୍ରଭୁଙ୍କ ମୁହଁକୁ ଏମିତି ଅନେଇଥାଏ। ଦେଖ, ଏଇଠି ରାମ ଭାବିଲେ, ଗିଦ୍ଧ ପକ୍ଷୀଟାରେ ମୋ ସ୍ତ୍ରୀ ସହିତ ତୋର କଣ ସମ୍ପର୍କ? କଣ ସମ୍ପର୍କ? କାହିଁକି ମୋ ସ୍ତ୍ରୀ ପାଇଁ ତୁ ଜୀବନ ଦବାକୁ ଯାଉଛୁ ବର୍ତ୍ତମାନ? ଜଟାୟୁ କହୁଛି, କହିଲା, ପ୍ରଭୁ ମୁଁ ଶୁଣିଲି ତମ ନାଁ। କହିଲା, କେତେବେଳେ? ନା ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ବୋଇଲା। କହିଲା, ମୁଁ ଶୁଣିଲି କେହି ଜଣେ କହୁଛି ହା ରାମ ହା ରାମ, କେହି ଜଣେ କହୁଛି, ମୁଁ ଶୁଣିଲି, ମୋ କାନରେ ବାଜିଲା। ଅନେଇ ଦେଲା ବେଳକୁ ଦକ୍ଷିଣ ଦିଗକୁ ରଥ ଯାଉଛି, ଲଙ୍କାର ରାଜା ରାବଣ ରଥରେ ବସିଛି, ପାଖରେ କ୍ରନ୍ଦନ ରତା ମୋ ମା ଜାନକୀ। କେମିତି ସହିଥାନ୍ତି ଆଜ୍ଞା, କେମିତି ସହିଥାନ୍ତି? ହେ ଠାକୁରେ, ଆଉ ସହିପାରିଲିନି। ମୋର ବିରାଟ ବିରାଟ ଡେଣା ଦିଟାକୁ ମୁଁ ବାରମ୍ବାର ଏମିତି ହଲେଇ ତାକୁ ଅବରୋଧ କରିବାକୁ ଚେଷ୍ଟା କଲି, କିନ୍ତୁ କରିବି କ'ଣ? ସମ୍ପାତି ସୋଦର ମୁହିଁ ଜଟାୟୁ ମୋ ନାମ, ପାରିଲିନି, ହାରିଲି ମୁଁ ଯୁଝି ଶେଷେ, ଆହେ ମହାବାହୁ ମୁଁ ପାରିଲିନି, ବୁଢ଼ା ହେଇଗଲିଣି ନା, ସେ ଡେଣାରେ ମୋର ଆଉ ସେ ବଳ ନାହିଁ, ହାରିଗଲି। ହାଣିଦେଲା ମୋ ଡେଣାକୁ ରାବଣ, ଆଉ ରଥ ନେଇକି ଦକ୍ଷିଣ ଦିଗକୁ ଚାଲିଗଲା, ଲଙ୍କା, ଶ୍ରୀଲଙ୍କା ପଡ଼ିକି ରହିଛି। ରାମ ଶୁଣୁଛନ୍ତି ଜଟାୟୁ କଥା, ଆଖି ଛଳ ଛଳ ହେଇଗଲା ଭଗବାନଙ୍କର, ଟପ୍ ଟପ୍ କି ଆଖିରୁ ଲୁହ ଦି ବୁନ୍ଦା ଖସି ପଡ଼ିଲା। ବାବା ମାନେ, ଅନ୍ତ ସମୟେ ବୋଲେ ରଘୁବୀର, ସନ୍ଥ ତୁଳସୀ ବାବା ଲେଖିଲେ, ଅନ୍ତ ସମୟେ ବୋଲେ ରଘୁବୀର, ମାନେ ମରିବା ପୂର୍ବରୁ ରାମ କହୁଛନ୍ତି ଜଟାୟୁକୁ, ଅନ୍ତ ସମୟେ କଣ? ଅନ୍ତ ସମୟେ ବୋଲେ ରଘୁବୀର, ଲୋ ତୁମେ ଅମର କର ଦେତା ହୁଁ, ଯାଅ ମୁଁ ତମକୁ ଅମର କରିଦେବି ଜଟା। ଜଟାୟୁ କାନ୍ଦି କାନ୍ଦି ପ୍ରଭୁଙ୍କ କୋଳରେ ବସିକି କହୁଛି, ଜଟାୟୁ ବୋଲେ नहीं तात, ବସ୍ ମୁକ୍ତି କା ବର ଲେତା ହୁଁ। ମୁଁ ଅମର ହେବି, ଯା ଜଟାୟୁ ଅମର ହେଇଯା। ରାମ କହୁଛି। କହିଲା, ନାଇଁ ଦରକାର ନାହିଁ। କହିଲା, କାହିଁକି ରେ? କହିଲା, ମୁଁ ମରିବା ପରେ ଯେତେବେଳେ ଯମରାଜାଙ୍କ ଦରବାରକୁ ଯିବି ନା, ଯମରାଜା ତା ମନ୍ତ୍ରୀ ଚିତ୍ରଗୁପ୍ତକୁ ପଚାରିବ, କହ ଏ ଜଟାୟୁ କୋଉଠି ମଲା? ନା ଗଙ୍ଗା ନଦୀ ପାଖାପାଖିରେ ମଲା। ଦେଖନ୍ତୁ କେତେ ପୁଣ୍ୟ। ଆରେ ଦିନରେ ମଲା ନା ରାତିରେ ମଲା? ନା ଦିନରେ ମଲା। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମୋତେ ନ ଦେବ ରାଧା ମାଧବ, ଏହି ସୁଦୟା ମୋଠାରେ ଥିବ। ଯମ ପଚାରିବ ଚିତ୍ରଗୁପ୍ତକୁ, କହ କୋଉଠି ମଲା? ନା ଗଙ୍ଗା ପାଖାପାଖି ମଲା। ଦିନରେ ମଲା ନା ରାତିରେ ମଲା? ନା ଦିନରେ ମଲା। ମଲା ବେଳେ ସାକ୍ଷୀ କିଏ? ନା ପରମ ବ୍ରହ୍ମ ନାରାୟଣ ସାକ୍ଷୀ। ମଲା ବେଳେ କାହା ମୁହଁକୁ ଦେଖିକି ମଲା? ନା ଶେଷଦେବ ଅନନ୍ତ ସ୍ୱରୂପୀ ଲକ୍ଷ୍ମଣଙ୍କ ମୁହଁକୁ, ପରମବ୍ରହ୍ମ ରାମଙ୍କ ମୁହଁକୁ ଦେଖିକି ମଲା। ହେଁ କୁହନ୍ତୁ ତ ଠାକୁରେ, ଆଠୁ ଆଉ କୋଉ ପୁଣ୍ୟରେ ମୁଁ ମରିଥାନ୍ତି? ଆଉଠୁ ମୋର ତ କାଶୀ ମୃତ୍ୟୁଠୁ ଏ ମୃତ୍ୟୁଟା ଅଧିକ ହେଇଗଲା।
ଗଙ୍ଗା କୂଳରେ ମରିବି, ଦିନରେ ମରିବି, ଲକ୍ଷ୍ମଣଙ୍କ ମୁହଁକୁ ଚାହିଁକି ମରିବି, ତମ ଭଳି ବୈକୁଣ୍ଠ ବିହାରୀ, ବୈକୁଣ୍ଠ ମାଲିକ ତମରି କୋଳରେ ମରିବି। ମୋର ତ ବୈକୁଣ୍ଠଟା ପକ୍କା ହେଇଗଲା ନା, ଆଠୁ ଆଉ କି ଭାଗ୍ୟରେ ମରିଥାନ୍ତି? ଆଁ କରିଛି ଜଟାୟୁ, ପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ିଲା। କେଡ଼େ ବଡ଼ ଭକ୍ତରେ ତୁ! ଆ କରିଛି, ପାଟିରେ ଟପ୍ ଟପ୍ କି ଲୁହ ଗୁଡାକ ପଡ଼ିଲା। ଜଳ ଦେଇଦେଲେ ରାମ। ମରିଯାଉଥିବା ଜଟାୟୁ କହିଥିଲା, କହିଲା ତମ ବାପ ଭଳି ମୁଁ ମଲା ବେଳେ ମୋ ପାଟିରେ ପାଣି ଦିଅ। ରାମ ଦେଇଦେଲେ, ପାଣି ପାଇଲା ଜଟାୟୁ, ମରିଗଲା। କିନ୍ତୁ ଦୂରରୁ ଗୋଟେ ହଠାତ୍ ଗୋଟେ ଅଟ୍ଟହାସ୍ୟ ଶୁଭିଲା। ରାମ ଅନେଇଲେ, କିଏ? ହସି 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 ଜଣେ କିଏ କହୁଛି, ବାରେ ପୁଅ ବା, ବାରେ ଦଶରଥ ନନ୍ଦନ, ବାରେ ଦାଶରଥୀ, ବାରେ ମର୍ଯ୍ୟାଦା ପୁରୁଷ ତୁ ବୋଲଉଛୁ ରାମ। କିଏ? ରାମ ଅନେଇଲେ, କିଏ? ଆତ୍ମା ଏ ହସଟା ପୁଣି କାନ୍ଦରେ ରୂପାନ୍ତରିତ ହେଇଗଲା। ମୁଁ କହୁଛି ରେ, କିଏ ତମେ? ହସୁଥିଲ ପୁଣି କାନ୍ଦୁଛ, ତମେ କିଏ? ଏ କାନ୍ଦଟା କହୁଛି, ମୁଁ ତୋରି ବାପା ଦଶରଥ। କାନ୍ଦୁଛ କାହିଁକି? ଆଗେ ହସିଲ ପୁଣି କାନ୍ଦିଲ। ଦଶରଥ କହିଲେ, ଦେଖେ ବାପା, ଚାରି ଚାରିଟା ପୁଅ ମୁଁ ଜନ୍ମ କରିଥିଲି, ମୁଁ ମଲା ବେଳେ ମୋ ପାଟିରେ ଟୋପେ ପାଣି କେହି ଦେଲେନି, କିନ୍ତୁ ଦେଖ ଗୋଟେ ଗିଧ ପକ୍ଷୀଟା, ତୁ ମୋ ବଡ଼ ପୁଅ ମୋ ପାଟିରେ ମଲା ବେଳକୁ ପାଣି ଦେଇଥାନ୍ତୁ, କିନ୍ତୁ ମୋ ପାଟିରେ ତ ପାଣି ଦେଲୁନି, ଗୋଟେ ଗିଧ ପକ୍ଷୀଟା ପାଟିରେ ପାଣି ଦେଇକି ବୈକୁଣ୍ଠକୁ ପଠେଇଦେଲୁ କାହିଁକି ରେ? ରାମ ଏଇଠି କହିଥିଲେ, କହିଲେ ବାବା ବାବା ଯୋଉ ବାୟା ବାବା ଯୋଉ କଥା କହିଲେ, କହିଲା ବାମ ହସ୍ତର ପାପ କାମ ଡାହାଣ ହାତ ନିଏନି ବାପା, ତମେ ସେମିତି କର୍ମ କରିଛ, ସେଇଥିପାଇଁ ପାଣି ପାଇଲନି। ମନେ ପକାଅ, ଅନ୍ଧ ଅନ୍ଧୁଣୀଙ୍କର ପୁଅ ଶ୍ରବଣ କୁମାରକୁ ମାରିଦେଲ, ଅନ୍ଧ ଅନ୍ଧୁଣୀ ତମକୁ ଅଭିଶାପ ଦେଲେ, ଆମେ ମଲା ବେଳେ ଯେମିତି ଆମ ପାଟିରେ ପାଣି ଟୋପେ ଦବାକୁ କେହି ନାହାନ୍ତି, ତମେ ଆମ ବଂଶର କୂଳ ପ୍ରଦୀପ ବୁଡ଼େଇ ଦେଲ, ଆମେ ସେମିତି ଅଭିଶାପ ଦଉଛୁ, ତମେ ମଲା ବେଳକୁ ତମ ପାଟିରେ କେହି ବି ପାଣି ଦେବେନି। ବାପା, ତମେ କର୍ମ କରିଥିଲ, ଫଳ ପାଇଲ, ମୁଁ କଣ କରିବି ସେଥିରେ? ମୁଁ ଭଗବାନ ହେଲେ ମଧ୍ୟ କର୍ମ ପ୍ରଧାନ, ମୂଳଟି ହେଉଛି କର୍ମ। ବାମ ହାତରେ ଯୋଉ କାମ କରିବେ ତାକୁ ଡାହାଣ ହାତ ନବନି। ବିଶ୍ୱଗୁରୁ ବାୟା ବାବା ସେଇଆ କହିଲେ, ହେ ଜ୍ଞାନୀ ବାପା ମାନେ, ଭଲ କାମ କରନ୍ତୁ, ବୈକୁଣ୍ଠକୁ ଯାଆନ୍ତୁ। କାହିଁକି ଖରାପ କାମ କରିବା, କାହିଁକି ନର୍କ ଭୋଗ କରିବେ? ଭଲ କାମକୁ ଭଗବାନ ଭଲ ପାଇଥାନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଯେତେ ଚତୁର୍ଦ୍ଦଶୀ ଅଛି, ଗୋଟେ ଚତୁର୍ଦ୍ଦଶୀ ହେଉଛି ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ପାଞ୍ଜିରେ ପଡ଼େ, ପାଞ୍ଜି ଖୋଲିଲେ ଆପଣମାନେ ଦେଖିବେ ନରକ ଚତୁର୍ଦ୍ଦଶୀ। ଏଇ ନରକ ଚତୁର୍ଦ୍ଦଶୀ ଦିନ ବର୍ଷରେ ଥରେ ଆସେ ଚତୁର୍ଦ୍ଦଶୀ, ମନେ ରଖିଥିବେ। ନରକ ଚତୁର୍ଦ୍ଦଶୀ ଦିନ ସୋରିଷ ତେଲରେ କିମ୍ବା ଘିଅରେ ସନ୍ଧ୍ୟା ପରେ ସୂର୍ଯ୍ୟ ଅସ୍ତ ପରେ କଜ୍ୱଳ ପ୍ରସ୍ତୁତ କରି ସେଇ କଳାକୁ ଯଦି ଆଖିରେ ପିନ୍ଧନ୍ତି, ମନେ ରଖିବେ ସମସ୍ତେ ବଶ ହେଇଯାଆନ୍ତି। ଇଏ ଗୋଟେ ଭଲ କଥା। ଏବଂ ସେ ଲୋକ ଜୀବନରେ କେବେ ଅଶୁଭ ଦୃଷ୍ଟିର ସାମ୍ନାରେ ପଡ଼େନି, କେବେ କୌଣସି ଭୂତ ପ୍ରେତ ରାକ୍ଷସ ପିଶାଚ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି, ମଣିଷମାନଙ୍କର ଅଶୁଭ ଦୃଷ୍ଟି କେବେ ବି ତା ଉପରେ ପଡ଼େନି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।